ସୁନ୍ଦର ଦେଖାଯାଉଛୁ ତୁ ଜୟା। ଭଗବାନ କରନ୍ତୁ ଯେମିତି ତତେ କାହାର ବି ନଜର ନ ଲାଗୁ।
କଥା ପଦେ ମୋର ଶୁଣିଦେଲେ ଟିକେ, ଯିଏ ହଉଥିଲେ ଖୁସି, ଟୋପାଏ ବି ଲୁହ ଢାଳିବେନି ସିଏ।
ଓଏ ମଜନୁ, ତୁ କ'ଣ ଖାଲି ତୋ ଲେଲା ପାଇଁ ସବୁ କରିବୁ? ଆମେ କ'ଣ ତୋର କେହି ବି ନୁହେଁ?
ନାଇଁ ନାଇଁ ଦେଇ, ତୁ ସେମିତି କାହିଁ କହୁଛୁ? ଆରେ ତମମାନେ ତ ମୋ ଜୀବନ।
ଆରେ ପାଗଳ, ମୁଁ ଜାଣିଛି, ମୁଁ ତ ତତେ ଚିଡ଼ିବା ପାଇଁ କହୁଥିଲି।
ଖାଲି ନିଜର, ଆଉ କେହି ନୁହଁ। ଲୁହ ଏଇ ଲୁହ, ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ। ନିଜକୁ ଯେବେ
ମତେ କିଛି ଦେଖାଯାଉନି ମା।
ଆଜି ମୋ ଝିଅର ଏ ଅବସ୍ଥା ପାଇଁ ତୁ ହିଁ ଦାୟୀ। ତୋର ସେ ବାପା ତ୍ରାହିମା ମୋର ଗୋଟେ ଝିଅକୁ ବଳି ଦେଇ ଦେଇଥିଲା, ଆଉ ଆଜି ତୁ ମୋର ଆଉ ଗୋଟେ ଝିଅର ଆଖି ଫୁଟେଇ ଦେଲୁ।
ଏସବୁ ଏଠି ବନ୍ଦ କର, ଚାଲ।
ଚୁପ୍ କର ଅହମ, ଆଜି ତୁ ପାଟି ଫିଟେଇବୁନି କହିଦଉଛି ତତେ ମୋ ରାଣ।
ଖାଲି ନିଜର, ଆଉ କେହି ନୁହଁ, ଆଉ କେହି, ଆଉ କେହି ନୁହଁ, ଆଉ କେହି ନୁହଁ।
ମତେ କିଛି ଦେଖାଯାଉନି ମା।
ଆଜି ମୋ ଝିଅର ଏ ଅବସ୍ଥା ପାଇଁ ତୁ ହିଁ ଦାୟୀ।
ଏସବୁ ଏଠି ବନ୍ଦ କର।
ଚୁପ୍ କର ଅହମ, ଆଜି ତୁ ପାଟି ଫିଟେଇବୁନି କହିଦଉଛି ତତେ ମୋ ରାଣ।
ମା, ବେଳେ ବେଳେ ଆପଣଙ୍କ ଲୀଳା ବୁଝି ହୁଏନି। ଆପଣଙ୍କ ଭକ୍ତର ଜୀବନ ଏବେ ସଙ୍କଟରେ ଜାଣିବି ଆପଣ ଚୁପଚାପ ବସିଛନ୍ତି କେମିତି?
କଇଁଛ ମହାରାଜ, ମୋ ଭକ୍ତ ଉପରେ ମୋର ପୁରା ଭରସା ଅଛି, ଆଉ ସେ ତାର ଭକ୍ତିର ଶକ୍ତି ବଳରେ ଏ ଦୁନିଆର ଅସମ୍ଭବ କାମକୁ ବି ସମ୍ଭବ କରିପାରିବ। ତାକୁ ମୋର କୌଣସି ସାହାଯ୍ୟ ଦରକାର ପଡ଼ିବନି। ତା ଛଡ଼ା ଏଇଟା ତ ତାର ଘରୋଇ ସମସ୍ୟା, ଆଉ ଏ ସମସ୍ୟାକୁ ତାକୁ ନିଜକୁ ହିଁ ନିଜେ ସମାଧାନ କରିବା ଉଚିତ।
ଘରୋଇ ସମସ୍ୟା ଠିକ ମା, ହେଲେ ଏତେ କଷ୍ଟ ସେ ସହିବ କେମିତି ମା?
ଆପଣ ଜମା ଚିନ୍ତା କରନ୍ତୁନି କଇଁଛ ମହାରାଜ, ଖାଲି ସମୟକୁ ଅପେକ୍ଷା କରନ୍ତୁ। ଦେଖିବେ ଜୟା କେମିତି ଏ ସମସ୍ୟାକୁ ନିଜେ ଖୁସିରେ ଖୁସିରେ ସମାଧାନ କରୁଛି।
ସୁନା ସୁନା।
ହେ ମା କାଳିଜାଇ, ଜଣା ନାହିଁ ୟାଙ୍କର ଏମିତି କଣ ହେଲା। ସେଇ ଦିନଠୁ ଏମିତି ପାଗଳଙ୍କ ଭଳିଆ ହଉଛନ୍ତି ଯେ ଆଜି ପର୍ଯ୍ୟନ୍ତ ଭଲ ହବାର ନାଁ ବି ଧରୁନାହାନ୍ତି। ଆଗକୁ ପୁଣି ମକର ସଂକ୍ରାନ୍ତି ଆସୁଛି, ଟିକେ କଷ୍ଟ କରି ଯଦି ମା କାଳିଜାଇଙ୍କ ମନ୍ଦିର ଆଡେ ଯାଇ ବୁଲି ଆସନ୍ତେ, ତାହେଲେ ମା କାଳିଜାଇଙ୍କ ନଜର ପଡ଼ିବା ମାତ୍ରେ ଇଏ ନିଜେ ଭଲ ହେଇଯାଇଥାନ୍ତେ।
ମା,
ଯାଇ।
କଣ ହେଇଛି ଯାଇ? ତୋ ମୁହଁ କାହିଁକି ଏମିତି ଶୁଖି ଯାଇଛି? କଣ ହେଇଛି ତୋର? ଯାଇ, ରାଧାମାଙ୍କର ଆଖିର କଣ ହେଲା? ସେ ତା ଆଖି ଭଲ ହେଇଗଲା ନା? ଯାଇ, କିଛି କହୁନୁ କାହିଁକି? ଯାଇ, ଯାଇ।
ମା, ରାଧା ଦିଦିଙ୍କ ସଂସାର ଉଜୁଡ଼ିଗଲା। ସାରା ଜୀବନ ପାଇଁ ସେ ଅନ୍ଧୁଣି ହେଇଗଲେ। ସେ ଆଉ କିଛି ଦେଖିପାରିବେନି ମା। ମୁଁ ଏଥିରେ କିଛି ପକ୍ଷପାତ କରିନି ମା, କି ତାଙ୍କ ଉପରେ ରାଗ ରଖିକି ମୁଁ କିଛି କରିନି ମା। ମା, କାଳିଜାଇ ସାକ୍ଷୀ ମା, ମୁଁ ସତ କହୁଛି। ମୁଁ ଜାଣି ଶୁଣିକି କିଛି ବି କରିନି।
ଏ ମା, ତୁ ଏମିତି କଣ କହୁଛୁ? ମୁଁ ତୋ ମା, ମୁଁ କଣ ତତେ ଚିହ୍ନିନି? ମୁଁ କେବେ କଣ ତତେ ସନ୍ଦେହ କରିପାରିବି? ମୋ ସୁନା ଝିଅଟା ପରା। ଆଗ କହିଲୁ ଧନ, ତତେ ମା ସାଆନ୍ତାଣୀ କଣ କିଛି କହିଲେ କି? କହ।
ମା।
ନାଇଁ ନାଇଁ ମା, ନାଇଁ, ମୋ ସୁନା ଝିଅଟା, କାନ୍ଦନି ମା, କାନ୍ଦନି। ତୁ ନେଇ ପଡ଼ ମା, ତୁ ନେଇଯା। ଦେଖ, ଯାହା ଘଟିବା କଥା ଘଟି ଯାଇଛି, ତୁ ଜମା କାନ୍ଦ ନା। ମୁଁ ତୋ ପାଖରେ ଅଛି ପରା। ମୁଁ ମା ସାନ୍ତାଣୀ ପାଖକୁ ଯିବି, ତାକୁ ଗୋଟି ଗୋଟି କରି ସବୁ ବୁଝେଇଦେବି, ସବୁ ଠିକ ହେଇଯିବ। ମୋ ଧନଟା ପରା, କାନ୍ଦ ନା।
ନାଇଁ ମା, ନାଇଁ, ତମେ ସେଠିକି ଯିବନି। ତମେ ସେଠିକି ଗଲେ ସେ ତମକୁ ଆହୁରି ଅପମାନ କରିବେ, ତମକୁ ଆହୁରି ଗାଳି କରିବେ, ଆଉ ଏସବୁ ମୁଁ ସହିପାରିବିନି ମା।
ନାଇଁ ମା, ତୁ ଏମିତି କଣ କହୁଛୁ? ଦେଖେ, ସୁଖ ଦୁଃଖ କାହା ଜୀବନରେ ନଥାଏ କହିଲୁ? ଘଟଣା ଅଘଟଣା କାହା ସଂସାରରେ ନଥାଏ? କଥାରେ ପରା ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ବି ସହି। ଏ ମା, ଏତିକିରେ ଭାଙ୍ଗି ପଡ଼ିଲେ ଚଳିବ? କିଛି ହବନି। ଦେଖେ, ବାହା ସାହା ହେଇଥିବା ଝିଅ ଶାଶୁଘର ଛାଡ଼ି ବାପ ଘରେ ଆସି ରହିଲେ ଲୋକେ କଣ ଭାବିବେ କହିଲୁ? ଲୋକେ କଣ ସବୁ କଥା ହେବେ ଜାଣିପାରୁଛୁ ତ? ଦାଣ୍ଡକୁ କଣ ଏ କଥାଟା ସୁନ୍ଦର ଦିଶିବ? ଯା, ମୋ ସାଙ୍ଗରେ ଯା, ମୁଁ ମା ସାନ୍ତାଣୀକୁ ସବୁ ବୁଝେଇକି କହିଦେବି, ତୋତେ ସେ ପୁଣି ଥରେ ରଖିବେ। ହେଲା, ଚାଲ ମା, ମୁଁ ତୋତେ ସାଙ୍ଗେ ନେଇକି ଯିବି। ଏଇଠି ନାଇଁ, ମାନେ ଦେଖୁନ, ଆମ ଝିଅ ଯାଇ ଆସିଛି। ତମେ କୁଆଡ଼େ ଯିବନି, ହେଲା? ଏଇଠି ଶୋଇଥିବ। ମୁଁ ଟିକେ ଆମ ଝିଅକୁ ନେଇ ମା ସାନ୍ତାଣୀ ଘରେ ଛାଡ଼ି ଦେଇକି ଆସୁଛି, ହେଲା?
ଯା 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 ଯା, ତୁ ଯା, ତୁ ଯା।
ଘରୁ କୁଆଡ଼େ ଯିବନି, ଏଇଠି ଏମିତି ଥିବ। ମୁଁ ଗଲି ଆଉ ଆଇଲି। ତୁ ଚାଲ, ଚାଲ ମା, ଚାଲ।
ଘରକୁ କେବେ ବି ପଶିବାକୁ ଦେବିନି ଜୟା, କେବେ ବି ସଫଳ ହବାକୁ ଦେବିନି। ତୁ କାଳିଜାଇର ବହୁତ ବଡ଼ ଭକ୍ତ ନା? ହଁ, ତ ମୁଁ ବି ଦେଖିବି କୋଉ କାଳିଜାଇ ଆସିକି ତତେ ସାହାଯ୍ୟ କରୁଛି। ଆଉ ସେ କାଳିଜାଇକୁ ବି ଜଣା ପଡ଼ିଯିବା ଦରକାର ଯେ ଡାକିନି ଫେରି ଆସିଲାଣି। ଆଉ ମୁଁ ତୋ ଭକ୍ତକୁ କେବେ ବି ଶାନ୍ତିରେ ରଖେଇ ଦେବିନି, କେବେ ବି ନୁହେଁ।
ଆଲାଉ କରିବେନି। ଆଉ ଏବେ ତ ରାଧା ଦିଦିଙ୍କ ଆଖି ପୁରାପୁରି ନଷ୍ଟ ହେଇଯାଇଛି, ସେ ତ ଦେଖି ବି ପାରୁନାହାନ୍ତି।
ନାଇଁରେ ମା, ଜମା ମନ ଦୁଃଖ କରନା। ତୋ ପାଖରେ ପରା ମୁଁ ଅଛି, ତୋ ମା ଅଛି ତୋ ପାଖରେ। ତୋର ମୁଁ କୌଣସି ଅସୁବିଧା ହବାକୁ ଦେବିନି। ମା ସାଆନ୍ତାଣୀକୁ ମୁଁ ବୁଝେଇକିରି କହିବି। ଦରକାର ପଡ଼ିଲେ ମୁଁ ମା ସାଆନ୍ତାଣୀଙ୍କ ଗୋଡ଼ ତଳେ ପଡ଼ିଯିବି। ଆରେ ମା, କଥାରେ ପରା ଅଛି, ଟିକିଏ ମୁଣ୍ଡ ନୁଆଇଁ ଦେଲେ କେଡ଼େ କେଡ଼େ ସମସ୍ୟାର ସମାଧାନ ହେଇଯାଉଛି ପରା। ଆଉ ଏଇଟା ବାକି ଛାର କଥା। ତୁ ଜମା ମନ ଦୁଃଖ କରନା, ନା ନା, କାନ୍ଦ ନା, ମୋଟେ ଚିନ୍ତା କରନା, ସବୁ ଠିକ ହେଇଯିବ।
ଏବେ ମୁଁ ବି ଦେଖିବି ଜୟା, ତୋ ଶାଶୁଘର ଲୋକ ତତେ କେମିତି ଗ୍ରହଣ କରୁଛନ୍ତି।
ମା ସାଆନ୍ତାଣୀ, ମା ସାଆନ୍ତାଣୀ, କବାଟ ଖୋଲନ୍ତୁ। ମା ସାଆନ୍ତାଣୀ, ମା ସାଆନ୍ତାଣୀ, ମା ସାଆନ୍ତାଣୀ, କବାଟ ଖୋଲନ୍ତୁ। ମା ସାଆନ୍ତାଣୀ, ମା ସାଆନ୍ତାଣୀ, କବାଟ ଖୋଲନ୍ତୁ। ମା ସାଆନ୍ତାଣୀ, ମୁଁ ଜପା ଡାକୁଛି।
ଇଏ କ'ଣ? ମୋ ଦେହ ଭିତରଟା ଏତେ ଜୋରସେ ଜଳନ ହଉଛି କାହିଁକି?
କବାଟ ଖୋଲନ୍ତୁ ମା ସାଆନ୍ତାଣୀ।
ଇଏ କ'ଣ? ମୋ ଦେହ ସାରା ଏମିତି ରକ୍ତ ଜମାଟ ବାନ୍ଧିଗଲା ଭଳି ଦାଗ କେମିତି ହେଇଯାଉଛି?
ମା ସାଆନ୍ତାଣୀ!
ହେ ମା କାଳିଜାଇ, ଇଏ ମୋ ସହିତ ଆଜି କ'ଣ ହେଇଗଲା? ଗୋଟିଏ ପଟେ ମୋ ଘରର ଚିନ୍ତା, ଆଉ ଏପଟେ ମୋ ହାତ ସାରା ଏସବୁ ଦାଗ। ଏବେ ମୁଁ କ'ଣ କରିବି ମା? ଏବେ ମୁଁ କ'ଣ କରିବି? ଏ ସମସ୍ତଙ୍କୁ କେମିତି ସାମ୍ନା କରିବି ମୁଁ? କେମିତି ସାମ୍ନା କରିବି? ମୋର ଏଇ ବିପଦ ସମୟରେ ଏକା ତୁ ହିଁ ମୋର ସାହା ମା, ଏକା ତୁ ହିଁ ମୋର ସାହା।
କବାଟ ଖୋଲନ୍ତୁ ମା ସାଆନ୍ତାଣୀ।
ଯା ଜୟା, ଭିତରକୁ ଯା। ଚେମାମଣି ତତେ ସ୍ୱାଗତ ଜଣେଇବା ପାଇଁ ତାର ପୁରା ପରିବାର ସହ ବନ୍ଦାଣ ଥାଳି ଧରି ପ୍ରସ୍ତୁତ ହେଇକି ରହିଛି।
କୁଆଡ଼େ ଆସିଛ ତମେ ମାନେ?
ମା ସାନ୍ତାଣୀ, ଜୁହାର। ମା ସାନ୍ତାଣୀ, ଦୟା କରନ୍ତୁ, ଦୟା କରନ୍ତୁ ମା ସାନ୍ତାଣୀ, ମୋ ଝିଅ ପ୍ରତି ଏମିତି ଅନ୍ୟାୟ କରନ୍ତୁନି। ଯାହା ହେଇଯାଇଛି ସେସବୁକୁ ଭୁଲି ଯାଆନ୍ତୁ। ଆଉ ଥରଟିଏ ପାଇଁ ମୋ ଝିଅକୁ କ୍ଷମା କରିଦିଅନ୍ତୁ ମା ସାନ୍ତାଣୀ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେଉରା ହଉଛି। ଆମେ ତ ମାମୁଲି ଲୋକ, ଆପଣଙ୍କର ପାଦ ତଳର ଲୋକ ଆମେ ମାନେ। ତାପରେ ବି ମୁଁ ଗୋଟେ କଥା କହିବି ମା ସାନ୍ତାଣୀ, ମୋ ଝିଅ ଆପଣଙ୍କୁ ବହୁତ ଭଲ ପାଏ, ବହୁତ ସମ୍ମାନ କରେ ମା ସାନ୍ତାଣୀ। ଖାଲି ଆପଣଙ୍କୁ ନୁହଁ, ଆପଣଙ୍କ ପରିବାରର ସମସ୍ତଙ୍କୁ ସେ ବହୁତ ଭଲ ପାଏ। ସେ ଆପଣମାନଙ୍କ ବିନା ବଞ୍ଚି ପାରିବନି ମା ସାନ୍ତାଣୀ, ତାକୁ କ୍ଷମା କରିଦିଅନ୍ତୁ।
ବାସ୍, ସେ ଚାକୁଲା ସେ କଥାବାର୍ତ୍ତା କରିବା ବନ୍ଦ କର। ମୁଁ ଏତେ ବୋକି ନୁହେଁ ଯେ ତମ ମା ଝିଅଙ୍କ କଥାରେ ଭଳି ଯିବି। ଯେତେ ଶୀଘ୍ର ପାରୁଛୁ ତୋ ଝିଅକୁ ଧରି ଏଠୁ ବାହାରି ଯା।
ମା ସାନ୍ତାଣୀ,
ତମ ଭଳିଆ ଛୋଟ ଜାତିର ଲୋକମାନଙ୍କର ପ୍ରକୃତି ହଉଛି ଏଇଆ। ଦରକାର ପଡ଼ିଲେ କାହାର ବେକ କାଟିଦବ, ଆଉ ଦରକାର ପଡ଼ିଲେ ତମମାନେ ଗୋଡ଼ ବି ଧରି ପକେଇବ। ଝିଅ ତ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲା, ଆଉ ମା ଆସିଛି ତା ପାଇଁ ଓକିଲାତି କରିବା ପାଇଁ। ଆରେ ଧକ୍କା ମାରିକି ବାହାର କରିଦେଲା ପରେ ବି ପୁଣି ଏଠିକି ଚାଲି ଆସିଛୁ। କୋଉ ମୁହଁରେ ଏଠିକି ଆସିଛୁ ତୁ? ହଁ,
ଏଇ ଟିକିଏ ଆଗରୁ କହିଥିଲେ ନା ମଦର ଇଣ୍ଡିଆ, ଏଇଭଳି ଲୋକମାନଙ୍କର ପ୍ରକୃତି ହେଉଛି ଏଇଆ। ତେଣୁ ଏମାନଙ୍କର ମାନ ସମ୍ମାନ ଇଜ୍ଜତ କୋଉଠି ଯେ ସେମାନେ ତାକୁ ସମ୍ମାନ ଦେଇ ଶିଖିବେ। ଜଣା ନାହିଁ କେମିତିଆ ଜନ୍ମ ପାଇଛନ୍ତି ଏମାନେ କେଜାଣି, ନର୍ଦ୍ଦମାର ପୋକମାଛି ଭଳି।
ବସ୍, ଏବେ ଚୁପ୍ ରୁହ ତମମାନେ ସମସ୍ତେ। ମାନୁଛି ଜୟଙ୍କର ଭୁଲ ହେଇଛି, ତା ଅର୍ଥ ନୁହେଁ ଯେ ଯାହା ନାହିଁ ତା କହିଯିବ ତମମାନେ। ମା, ତମେ ବି ଟିକେ ଚୁପ୍ ରୁହ, ଏମିତି ଶାସ୍ତି ଦିଅନି।
ମା, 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 ଅହମ୍ ଠିକ କହୁଛି। ତୁ ଜୟା ପ୍ରତି ଏତେ କଠୋର ବ୍ୟବହାର କାହିଁ କରୁଛୁ? ତମମାନଙ୍କ କହିବା ଅନୁସାରେ ଜୟାଙ୍କ ପାଇଁ ମୋ ଆଖିକୁ ଦେଖାଯାଉନି, କିନ୍ତୁ ମୋର ତାଙ୍କ ଉପରେ କିଛି ବି ରାଗ ନାହିଁ, କିଛି ବି ଅଭିମାନ ନାହିଁ ମା।
ଇ ଅନ୍ଧୁଣୀ ଆମର ସବୁ ଯାକ ଖେଳକୁ ବର୍ବାଦ କରିବାକୁ ବସିଲାଣି।
ହଁ ମାତାଶ୍ରୀ, ଏତେ ପରେ ବି ଏ କାଣୀ କେମିତି ଜୟା ପାଇଁ ଓକିଲାତି କରୁଛି ଦେଖ।
ତେଣୁ ତମେମାନେ ବି ଜୟାକୁ କ୍ଷମା କରିଦିଅ ମା, ତାକୁ ଭିତରକୁ ଆସିବାକୁ ଦିଅ।